କୁନି ଝିଅମାନଙ୍କର କୁନି କଣ୍ଠରେ ଏମିତି କିଛି କହିଦିଅନ୍ତି, ଯାହା ସୋସିଆଲ ମିଡ଼ିଆରେ ଭିଡ଼ିଓ ଗୁଡ଼ିକ ଭାଇରାଲ ହେଇଯାଇଥାଏ। କିନ୍ତୁ ଏଇ କୁନି ଛାତ୍ରୀ ଜଣକ ଦେଖନ୍ତୁ, ଏମିତି କହୁଛି ଯାହା ଆପଣ ହସି ହସି ଆପଣଙ୍କ ହସ ଆୟତ୍ତ ରଖିପାରିବେନି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଏଇ କୁନି ଛାତ୍ରୀଙ୍କର ଭିଡ଼ିଓ ଦେଖିନେବା।
ଛାଡ଼ିଗଲେ ମୁଁ କଣ କି ମୁହଁ କରିବି?
ହେଣ୍ଡିରା ହେଣ୍ଡ୍ରା ହେଣ୍ଡରା।
କିଏ କରିବ?
ତୁ ଏମିତି
କାଇଁ କରିବି କଣ ପାଇଁ?
ମୁଁ ତ ଯିବି ଆଉ ଏମିତି କାନ୍ଦିବୁନି, ଯେତେବେଳେ ପୁଚୁ ପୁଚୁ ବି କରିବୁନି, ପେଚୁ ପୁଚୁ କରିଦେବୁ ଆଉ ମୁଁ ଯିବି, ସେତେବେଳେ ଜାଣିଦେବୁ।
ତାହେଲେ
ଝିଅ କୁଆଡେ ଗଲା, ଝିଅ କୁଆଡେ ଗଲା, ସେତେବେଳେ ଆଉ ଜାଣୁଦେବୁ। ଆଉ ପୁଅ ଆସିବ ରହ।
ତୁ କୁଆଡେ ଯିବୁ?
ଗଲେ ଆଉ ପୁଅ ଆଉ ଝିଅ ଆଉ ବଡ ଝିଅ ଆଉ ସାନ ଝିଅ, ପୁଅ ଝିଅ ଆଉ ଝିଅ ଆଉ ଝିଅ।
ନା, ତୁ କୁଆଡେ ଯିବୁ କୁଆଡେ?
ଜନ୍ମ କରିବୁ ଯେ କିଛି ଲୁହ ପୋଛିବେନି, ଭଲ ପାଇବେନି, ପାଣି ଆଣିକି ଦେବେନି, ଲୁହ ପୋଛିବେନି, ତୁ ଯାହା କରିବେ ଶୁଣିବେନି। ଏଇ ଗୋଟେ ଝିଅ ଅଛି ବୋଲି ସେ ଶୁଣୁଛି।
ହଁ, ଆଉ କେତେଟା ଝିଅ ଅଛନ୍ତି କି?
ଯଦି ଆଉ ତିନିଟା ଝିଅ କରିଥାନ୍ତୁ ତ କଥା କେବେ ମାନିନଥାନ୍ତୁ, ତାକୁ ବାଡ଼େଇଥାନ୍ତୁ, ତାଙ୍କୁ ଗେଲ କରିଥାନ୍ତୁ, ମତେ ବାଡ଼େଇଥାନ୍ତୁ। ତୁ କହିଥାନ୍ତୁ ଧନ ଟିକେ ବୋତଲ ଆଣିଲୁ, ମୁଁ ଆଣିଦେଇଥାନ୍ତା। ତୋର ସାଙ୍ଗ କହିଥାନ୍ତୁ ଧନ ଟିକେ ଆଣିକି ବୋତଲ, ସେ ଆଣିନଥାନ୍ତା, ଜମା ବି ଆଣିନଥାନ୍ତା। ତୁ ଆଣୁନୁ ବେ, ତୁ କିଏ?
ତୁ ବା ମୋ କାମ କଲେ ତୁ ଶୁଣୁନୁ ଜମା।
କୋଉଠି?
କୋଉଠି ଶୁଣୁଛି ମୋ କାମ? ତୁ ତ କହିଲେ କିଛି ଶୁଣୁନୁ।
ତୁ କହିବୁ ଧନ ମୋ ପାଇଁ
ତୁ ଏତେ କଥା ମତେ କହନା, ଏତେ ସତ କହନା ମତେ।
ତ ତୁ ଯଦି କହିବୁ ସାନ, ତାହେଲେ ମୁଁ ସେଇଠି ମୋର ବୋତଲ ଥୁଆ ହେଇଗଲା, ଆଣିଲୁ ଟିକେ, ମୁଁ ଯାଇକି ଆଣିଦେବି। ମନେ ରଖିଥା ଏଇ କଥା, ଜମା ବି ପୁଣି ହେଲେ ବି ଭୁଲିବୁନି। ନହେଲେ ବାବା ତ ଏଇ କଥା ମନେ ରଖିବେ ଯଦି, ବାବା ତ ଭଲ କଥା, ତାଙ୍କର ଜାଡ ବସେଇବେ।
କାହାକୁ ବା?
ବାବାଙ୍କୁ ଆଜି କହିଦେବି ଜାଡ ବସେଇକି ତୋତେ ଘରକୁ ଆଜି ବାହାର କରିବେ। ତୁ ଟୋଟାଲି ବେଡ ଯାନା, ତୁ ଯା ପଳା ଏଇନା।
ପଳେଇ ତୁ କାନ୍ଦିବୁନି ଟି?
ନାଇଁ।
ଆଜି ଖୋଜିବୁ?
ଖୋଜିଲେ ଖୋଜିବିନି ଆଉ।
ଆସିକି ନାଦିବି ପକେଇକି।
ତୁ ଯାଇନା।
କାହା ପାଖରେ ଶୋଇବୁ? ମୁତିବୁ ହାଣ୍ଡିଏ ହାଣ୍ଡିଏ।
ନିଜେ ପକେଇ ଦେଇକି ଶୋଇବି।
ହୁଁ।